ଫ୍ରେଣ୍ଡସ୍, ଏବେ ଆମେ ଆଉ ଏକ ପ୍ରଜାତିର ଗାଈ ଦେଖିବାକୁ ପାଉଛୁ କି ଆମେ ସାର୍ଙ୍କଠୁ ଶୁଣିବା କି ଏ ବ୍ରିଡ଼ଟା କ'ଣ ଆଉ ଚାଷୀ ଭାଇମାନେ ଏ ବ୍ରିଡ଼କୁ ଚାଷ କଲେ କ'ଣ ଲାଭବାନ ହେଇପାରିବେ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଡକ୍ଟର ଦୀନବନ୍ଧୁ ମିଶ୍ର। ମୁଁ ଡେପୁଟି ଡିରେକ୍ଟର ଡାଏରୀ ଡେଭଲପମେଣ୍ଟ ଅଛି।
ତ ସାର୍, ଏ ଯେଉଁ ବ୍ରିଡ଼ ଏବେ ଅଛି ସାର୍, ଏ ବ୍ରିଡ଼ ବିଷୟରେ ଚାଷୀ ଭାଇମାନଙ୍କୁ କିଛି କୁହନ୍ତୁ।
ଏଇ ବ୍ରିଡ଼ଟା ହେଲା ସାହିୱାଲ ବ୍ରିଡ଼। ତାର ପ୍ରକୃତ ଉତ୍ପତ୍ତି ସ୍ଥଳ ହେଲା ପଞ୍ଜାବ। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ଦେଶୀ ଗାଈର ଚାହିଦା ବହୁତ ଅଧିକା ହେଇଛି, ଯେଉଁମାନେ ଅଧିକ ଉତ୍ପାଦନକ୍ଷମ ଦେଶୀ ଗାଈ ସେଗୁଡ଼ାକ ଆମେ ବାହାରୁ ଆଣିକି ଆମ କ୍ଲାଇମେଟ୍ରେ ଆକ୍ଲିମାଟାଇଜ୍ କରିବା ପାଇଁକି, ତାପରେ ଫାର୍ମରମାନଙ୍କୁ ଦେବା ପାଇଁକି ଏହାର ବ୍ୟବସ୍ଥା କରାଯାଉଛି। ତେଣୁ ଏ ପଞ୍ଜାବରୁ ଆସୁଥିବା ହାଇ କ୍ୱାଲିଟି ସାହିୱାଲ, ଯିଏକି 15ରୁ 17 18 ଲିଟର ଦୁଧ ଦେଉଛି, ଆମରି ଜଳବାୟୁରେ ମଧ୍ୟ ଇଏ ଦେଢ଼ ବର୍ଷ ରହିକି ମଧ୍ୟ ସେ ପ୍ରକାର ଦୁଧ ଦେଇପାରିଲାଣି। ଇଏ ଏଇ କଣ୍ଡିସନରେ, ଆମରି ଓଡ଼ିଶା କଣ୍ଡିସନରେ ରହିକି 17 18 ଲିଟର ଦୁଧ ଦେବାର କ୍ଷମତା ରଖୁଛି ବୋଲିକି ଜଣାପଡ଼ିଲା। ତାହେଲେ ବର୍ତ୍ତମାନ ଫାର୍ମର ମାନେ, ଆମର ଯେଉଁ ଗାଁ ଗହଳିରେ ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ଯେଉଁ ଦେଶୀୟ ଖାଦ୍ୟ ଆଉ କଣ୍ଡିସନ ଭିତରେ ମଧ୍ୟ ଏଇ ଗାଈ ରହିପାରିବ ବୋଲିକି ମଧ୍ୟ ଏହା ଜଣାପଡ଼ିଗଲା।
ତ ସାର୍, ଇଏ ମାର୍କେଟ ପ୍ରାଇସ୍ ଅନୁସାରେ ଆଭରେଜ କଷ୍ଟ କେତେ ଆସୁଛି?
ମାର୍କେଟ ପ୍ରାଇସ୍ ପ୍ରକୃତରେ ଇଏ 70-80 ହଜାର ଟଙ୍କା ପଡ଼ୁଛି। କାହିଁକି ନା ବର୍ତ୍ତମାନ ସୁଦ୍ଧା ଯେହେତୁ ଗାଈଟା ପଞ୍ଜାବରୁ ଆସୁଛି, ଆମ ରାଜ୍ୟରେ ଏବେ ଆମେ ପ୍ରଥମ କରି ତା'ର ଉତ୍ପାଦନ ଆରମ୍ଭ କରୁଛେ, ସେଥିପାଇଁ କି ତା'ର ମୂଲ୍ୟ ଅଧିକା ଅଛି। ଯେତେବେଳେ ବହୁଳ ମାତ୍ରାରେ ହେଇଯିବ, ଯେମିତି ଜର୍ସି ଗାଈକି ଯେମିତି 40,000 ମିଳୁଛି, ଇଏ ମଧ୍ୟ ସେମିତି ରେଟ୍ ତା'ର ଖସି ଆସିବ।
ଯଦି ଚାଷୀ ଭାଇମାନେ ଆକୁ ନେଇ ଚାଷ କରନ୍ତି, ତାହେଲେ ପର ଡେ ଏମାନଙ୍କର ଖର୍ଚ୍ଚ କେତେ ପଳେଇ ଆସିବ?
ଶୁଣନ୍ତୁ, ଏ ଗାଈର ଗୋଟେ ବଡ଼ ଲକ୍ଷଣ ହେଲା ଇଏ ଗୋଟେ ଦେଶୀ ଗାଈ। ଇଏ ଆମର ନର୍ମାଲି ଘରେ ଯେଉଁ ଘାସ ପାଳ ଅଛି ବା ଦେଶୀୟ ଆମ ପରିବା ଚୋପା ଅଛି, ଘାସ ଅଛି, ପାଳ ଅଛି, ଏକୁ ଖାଇକିରି ତାକୁ କନଭର୍ଟ କରିପାରିବ, ବଞ୍ଚିପାରିବ। ଯେମିତି ଗୋଟେ ହଲଷ୍ଟିନ୍ ଗାଈ ରଖିଲେ ତାକୁ ଦାନା ଦେବା ନିହାତି ଜରୁରୀ, ଇଏ ଅଳ୍ପ ମେଣ୍ଟେନାନ୍ସରେ ବଞ୍ଚିପାରିବ। କିନ୍ତୁ ଏହାର କ୍ଷୀର ଦେବା ପାଇଁ କି ଦାନା ଦରକାର ଆଉ ଘାସ ଅଧିକା ଦେବା ଦରକାର।
ଇଏ ପର ଡେ କେତେ ଲିଟର ଆଭରେଜ କ୍ଷୀର ଏମାନେ ଦେଇପାରନ୍ତି?
ବର୍ତ୍ତମାନ ତ ଏଇ ଗାଈ ଦେଉଛି 17 ଲିଟର, 18 ଲିଟର ଦେଉଛି ବର୍ତ୍ତମାନ।
ସାର୍, ଯଦି ଯେଉଁ ଚାଷୀ ଭାଇମାନେ ନେଇକି କରୁଛନ୍ତି, ତାହେଲେ ସବୁ ଅନ୍ୟାନ୍ୟ ଖର୍ଚ୍ଚ ଯାଇକି ତାଙ୍କର ପର ମନ୍ଥ ସେମାନେ କେତେ ଲାଭବାନ ହେଇପାରିବେ?
ଏହା ତାର କ୍ଷୀର କେଉଁ ରେଟ୍ରେ ଇଏ ବିକି ପାରୁଛନ୍ତି ତା ଉପରେ ନିର୍ଭର କରୁଛି। କାରଣ ଏଇଟା ବର୍ତ୍ତମାନ ଯେଉଁ ହେଉଛି ଦେଶୀ ଗାଈର ପ୍ରଜାତିର, ବର୍ତ୍ତମାନ କାହିଁକି ତାକୁ ଲୋକ ଆଦର କରୁଛନ୍ତି ନା ଏଥିରୁ ଆମକୁ A2 milk ମିଳୁଛି। A2 ମିଲ୍କଟା ହାଇପର ଟେନସନ୍, ଡାଇବେଟିସ୍ ପାଇଁକି ବହୁତ ଭଲ। A1 milk ଯେଉଁଟାକି ଜର୍ସି ଆଉ ହଲଷ୍ଟିନ୍ ଫ୍ରିଜିଆନରୁ ଆସେ, ତାକୁ ଲୋକ ପସନ୍ଦ କରୁନାହାନ୍ତି, କାରଣ ସେଇଟାରେ ଏଇ ରୋଗ ଗୁଡ଼ାକ ହେବାର ଚାନ୍ସ ଅଛି। ତେଣୁ ଏଇ ଗୋଟାକ ଜଣାପଡ଼ିଗଲେ ଦେଶୀ ଗାଈଟାର A2 milk ଏବଂ ସେଇଟା ରୋଗ ପ୍ରତିରୋଧକ ଶକ୍ତି ତା'ର ରହିଛି ଏବଂ ତା'ର ମେଡ଼ିସିନାଲ୍ ଭ୍ୟାଲ୍ୟୁ ରହିଛି ବୋଲିକି ଇଏ ଅଧିକ ରେଟ୍ରେ ବିକ୍ରି ହେଉଛି। ଭୁବନେଶ୍ୱର ପରି ଜାଗାରେ କିଛି ଜାଗାରେ ତାକୁ ଲୋକ 120 ଟଙ୍କାରେ ମଧ୍ୟ ବିକୁଛନ୍ତି। ସେଥିପାଇଁ କି ୟାର ଉତ୍ପାଦନ କ୍ଷମତା 15-16 ଲିଟର ହେଲେ ମଧ୍ୟ ଯେହେତୁ ଅଧିକ ଦରରେ ମିଲ୍କଟା ବିକ୍ରି କରିବାର ଅଛି, ତେଣୁ ହେଇପାରୁଛି, ଲାଭଜନକ ହେଇପାରୁନି। ଦ୍ୱିତୀୟ ଜିନିଷ, ଏଥିରେ ଫ୍ୟାଟ୍ ପରସେଣ୍ଟେଜ୍ ଅଧିକା, 4.5ରୁ 5% ଫ୍ୟାଟ୍ ରହୁଛି। ସେଥିପାଇଁ କି ଯେଉଁ ମିଲ୍କ ପ୍ରଡ଼କ୍ଟ ଯଦି ବାହାର କରାଯିବ, ଏଥିରୁ ଅଧିକା ଘିଅ ବାହାରି ପାରିବ, ଏଥିରୁ ବାହାରି ପାରିବ ଅଧିକା ଛେନା ବାହାରି ପାରିବ, ପନିର ଅଧିକା ବାହାରି ପାରିବ। ଆମେ ଯଦି ପ୍ରଡ଼କ୍ଟ କରିକି ବିକିବା, ତାହେଲେ ପ୍ରଡ଼କ୍ଟରୁ ଖୁଆ ଜାତୀୟ କଲାକନ୍ଦ ହେଉ ବା ବର୍ଫି ହେଉ, ପେଡ଼ା ହେଉ, ଏସବୁ ଜିନିଷ କଲେ ଆହୁରି ଅଧିକା ପଇସାରେ ବିକ୍ରି ହେବ। ତେଣୁ ଏକରେ A2 ମିଲ୍କର ଚାହିଦା ଅଧିକା, ଦୁଇରେ ପ୍ରଡ଼କ୍ଟରେ ଘିଅ ଅଧିକା ମିଳିପାରିବ ଏବଂ ପ୍ରଡ଼କ୍ଟ ମଧ୍ୟ କ୍ୱାଲିଟି କ୍ୱାଣ୍ଟିଟି ଦୃଷ୍ଟିରୁ ବେଟର୍ ରହିବ, କାରଣ ୟାର SNF content ଅଧିକା।
ତାହେଲେ ସାର୍, ଚାଷୀ ଭାଇମାନେ ନିଶ୍ଚୟ ବ୍ରିଡ଼କୁ କରିବା ନିହାତି ଆବଶ୍ୟକ। ତ ସାର୍, ଆମେ ଦେଖୁଥିଲୁ ଆପଣଙ୍କର ବୋର୍ଡ଼ ଅଛି କି ଚାଷୀ ଭାଇମାନେ ମିନିମମ୍ ଆଭରେଜ 8ରୁ 9 ହଜାର ଟଙ୍କା ଲାଭବାନ ହେଇପାରିବେ।
ଆଜ୍ଞା, ଏଇ ଜିନିଷ ତ ହିସାବ କରିକି ଆମେ ଦେଖେଇ ଦେଇଛୁ ଯେ ଏଥିରୁ 8ରୁ 9 ହଜାର ଟଙ୍କା ସେମାନେ ପାଇପାରିବେ, ଯଦି ଏଇ ଉଚିତ ମୂଲ୍ୟରେ ସେମାନେ ଟାଉନ୍ ଜାଗାରେ ବିକିବେ, ଯେଉଁଠି ଲୋକଙ୍କର ଇଏ କ୍ଷୀରର ଚାହିଦା ଅଛି, ସେମାନେ ନିଶ୍ଚିତ ଭାବରେ ଲାଭବାନ।
ସାର୍, ଏମାନଙ୍କୁ ଘାସ ଏବଂ ନଡ଼ା ବ୍ୟତୀତ ଆଉ କ'ଣ ଖାଦ୍ୟ ଦିଆଯାଇପାରିବ?
ନାଇଁ, ଦାନା ନିହାତି ଭାବରେ ଦରକାର। ହାଇ ପ୍ରଡକ୍ସନ୍ ପାଇଁକି ଦାନା ଦରକାର ପଡ଼ୁଛି। ଘାସ, ନଡ଼ା ଆଉ ଦାନା। ଦାନା ସୁଷମ ଖାଦ୍ୟ ନହେଲେ ବା ହେଇପାରିବନି। ତା ସାଥିରେ କିଛି ମିନେରାଲ ମିକ୍ସଚର, କିଛି କ୍ୟାଲସିୟମ୍, ଏସବୁ ଜିନିଷ ଦେବାର ଜରୁରୀ ଅଛି।
Okay sir, thank you. Friends, ଏବେ ଆମେ ଦେଖୁଥିଲେ, ସାର୍ଙ୍କ ମୁହଁରୁ ଶୁଣୁଥିଲେ କି ଏହି ପ୍ରଜାତିର ଗାଈକୁ ଯଦି ଚାଷୀ ଭାଇମାନେ ଚାଷ କରୁଛନ୍ତି, ତାହେଲେ ସେମାନେ ପର୍ ମନ୍ଥ ଆଭରେଜ 8,000 9,000 ଲାଭବାନ ହେଇପାରିବେ। Okay sir, thank you.